ପାକିସ୍ତାନର କରାଚିରେ ସ୍ୱାଧୀନତା ଦିବସ ପାଳନ ସମୟରେ ଗୁଳିଚାଳନା ଫଳରେ ଜଣେ ବରିଷ୍ଠ ନାଗରିକ ଏବଂ ଜଣେ 8 ବର୍ଷର ଝିଅ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଅନୁଯାୟୀ ଏନେଇ ଜଣେ ଉଦ୍ଧାରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ସାରା ସହରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜାଦିରେ ଆକାଶ ମାର୍ଗରେ ଗୁଳି ଚାଳନା ଯୋଗୁଁ ଜଣେ ଯୁବତୀ ଆହତ ହୋଇଥିଲେ। ଏହା ବ୍ୟତୀତ କୋରାଙ୍ଗିରେ ଉତ୍ସବ ପାଳନ ସମୟରେ ଗୁଳିଚାଳନାରେ ଷ୍ଟିଫେନ୍ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଅଧିକାରୀଙ୍କର କହିବା ଅନୁଯାୟୀ ଉତ୍ସବ ପାଳନ ସମୟରେ ହୋଇଥିବା ଗୁଳିଚାଳନାରେ ଡଜନ ଡଜନ ଲୋକ ଆହତ ହୋଇଛନ୍ତି, ଯାହାକୁ ନେଇ ଲୋକେ ଏହି ଘଟଣାକୁ ନିନ୍ଦା କରିବା ସହିତ ଏହାକୁ ଅସାବଧାନତା ଏବଂ ବିପଦପୂର୍ଣ୍ଣ ବୋଲି କହିଛନ୍ତି। ସେପଟେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଆକାଶ ମାର୍ଗରୁ ଗୁଳି ଚଳାଇଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଛି। ସେମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ପାକିସ୍ତାନର ଏକ ଖବର ରିପୋର୍ଟ ଅନୁଯାୟୀ ଜାନୁଆରୀ ମାସରେ କରାଚିରେ ହୋଇଥିବା ଗୁଳିକାଣ୍ଡରେ 5 ଜଣ ମହିଳାଙ୍କ ସମେତ ଅତି କମରେ 42 ଜଣଙ୍କର ପ୍ରାଣ ଯାଇଛି। ଏହା ବ୍ୟତୀତ 233 ଜଣ ଆହତ ମଧ୍ୟ ହୋଇଛନ୍ତି। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଏହି ଘଟଣାଗୁଡ଼ିକ ପାଇଁ ଅନେକ କାରଣ ଦାୟୀ, ଯେପରିକି ମତଭେଦ, ବ୍ୟକ୍ତିଗତ ଶତ୍ରୁତା ଏବଂ ଡକାୟତି ପ୍ରୟାସକୁ ବିଫଳ କରିବା। ତେବେ ଜାନୁଆରୀ ଆରମ୍ଭରୁ କରାଚିରେ ସଡ଼କ ଦୁର୍ଘଟଣା, ଡକାୟତି ପ୍ରତିବାଦ ଏବଂ ଆକାଶ ମାର୍ଗରେ ଗୁଳି ଚାଳନା ଯୋଗୁଁ ମୃତ୍ୟୁ ସଂଖ୍ୟା ନିରନ୍ତର ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।